ଅଛ ମାମା? ଶୀଘ୍ର ଆସ। ଏଇ ଦେଖ, ମୁଁ ଆଖି ବନ୍ଦ କଲି, ତମେ ଆସିଲେ ମୁଁ ଆଖି ଖୋଲିବି। ମାମା, ତମେ କୋଉଠି ଅଛ? ଆସ ମାମା। ମାମା, ତମ କଥା ମନେ ପଡୁଛି ମାମା, ଜଲ୍ଦି ଆସ। ମାମା, ତମକୁ ମନେ ପଡୁଛି ମାମା। କୋଉଠି ଅଛ ମାମା? ଶୀଘ୍ର ଆସ ମାମା, କୋଉଠି ଅଛ? ମୁଁ ଜାଣିଥିଲି ମାମା, ତମେ ମତେ କୋଳରେ ବସିବା ପାଇଁ ନିଶ୍ଚୟ ଆସିବ।
ଗୁଡ୍ ମର୍ଣ୍ଣିଂ ପରି ମାମା।
ମର୍ଣ୍ଣିଂ। କିନ୍ତୁ ଆଣ୍ଟି, ତମେ ମତେ ଉଠିବାକୁ ଆସିଲ, ମାମା କୁଆଡ଼େ ଗଲେ? ତମେ ତ କହିଥିଲ ମାମା ତ ସକାଳେ ଆସିବେ, କିନ୍ତୁ ଆସିନାହାନ୍ତି। ମାମା କଣ ମୋ ପାଇଁ ରାଗିଛନ୍ତି କି ଆଣ୍ଟି? ମୁଁ ତ କିଛି ଭୁଲ କରିନି।
ନାଇଁ ଲୋ ପରି, ମୋ ପରି ମାମା କ'ଣ କାହା ପାଖରେ ଭୁଲ କରିପାରିବେ କି? ଜମା ନୁହଁ। ମୋ ପରି ମାମା କିଛି ଭୁଲ କରିନାହାନ୍ତି। ମାମା ବି ମୋ ପରି ଉପରେ ଜମା ରାଗି ନାହାନ୍ତି।
ତାହେଲେ କାହିଁକି ମାମା ମୋ ପାଖକୁ ଆସୁନାହାନ୍ତି?
କ'ଣ କରିବି, କ'ଣ କହି ପରୀକୁ ବୁଝେଇବି ମୁଁ ଏବେ? ମୁଁ ତ ଆଉ ତା ଆଗରେ ଚାରୁଙ୍କର ମିସିଂ କଥା କହିପାରିବିନି ନା। କହିଲେ ପରି ବହୁତ ମନ ଦୁଃଖ କରିବ, ବହୁତ କାନ୍ଦିବ। ନାଇଁ ନାଇଁ, ମିଛ କହିବା ମହାପାପ ହେଲେ ବି ମତେ ଏବେ ପରୀକୁ ମିଛ ହିଁ କହିବାକୁ ପଡ଼ିବ।
ଆଣ୍ଟି, ମାମା କୁଆଡ଼େ ଗଲେ କୁହ ପ୍ଲିଜ।
ମାମା, ମୁଁ ତ ତୋତେ ଅସଲ କଥା କହିବାକୁ ପୁରାପୁରି ଭୁଲି ଯାଇଛି। ମାମା ନୁହଁ, ସକାଳେ ଫୋନ୍ କରିଥିଲେ। ତାଙ୍କର ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା ତ, ସେଇଥିପାଇଁ ସେ ମାମୁଁ ଘରକୁ ଚାଲି ଯାଇଛନ୍ତି।
ମାମୁଁ ଘରକୁ ଯାଇଛନ୍ତି?
ହଁ ପରା, କିନ୍ତୁ ସେ କହିଛନ୍ତି ଆସିଲା ବେଳକୁ ପରି ପାଇଁ ଢେର ସାରା ଚକୋଲେଟ୍ ଆଣିବେ ଆଉ ଢେର ସାରା ଖେଳନା ବି ଆଣିବେ।
ସତରେ?
ହଁ, ମୁଁ ମିଛ କାହିଁ କହିବି ଯେ? ଜାଣିଛୁ, ମାମା କହୁଥିଲେ ତୋ ସାଙ୍ଗରେ କଥା ହେବେ ବୋଲି, କିନ୍ତୁ ମୁଁ ଆସିକି ଦେଖିଲା ବେଳକୁ ତୁ ତ ପୁରା ନିଦରେ ଶୋଇଥିଲୁ, ସେଇଥିପାଇଁ ମୁଁ ତୋତେ ଉଠେଇଲିନି।
ଏବେ ତ ମୁଁ ନିଦରେ ଉଠି ପଡ଼ିଲିଣି ନା।
ହଁ।
ଏବେ ତମେ ତମ ଫୋନରୁ କଲ୍ କଲ ମାମାକୁ। ମୁଁ ଏବେ ମାମାଙ୍କ ସାଙ୍ଗରେ କଥା ହେବି।
ଏ ଭଗବାନ, ମୁଁ ତ ଏବେ ବହୁତ ଅଡୁଆରେ ପଡ଼ିଗଲି। କ'ଣ କରିବି ମୁଁ ଏବେ?
କଣ ଭାବୁଛ ଆଣ୍ଟି? କଲ୍ କର ପ୍ଲିଜ।
ପରି ମାମା, ମାମାଙ୍କ ଫୋନ୍ ତ ଲାଗୁନି। ସେଠି ବୋଧେ ନେଟୱାର୍କ ନଥିବ, ସେଇଥିପାଇଁ ନଟ୍ ରିଚେବୁଲ୍ ଦେଖାଉଛି। ଓଲୋ ମାମା, ମୋ ମାମାଟା ମନ ଦୁଃଖ କଲା କି? ଜମା ନୁହଁ, ତୁ ଜମା ମନ ଦୁଃଖ କରନି। I promise, ମୁଁ ଆଉ ଟିକେ ପରେ ମାମାକୁ ଫୋନ୍ ଲଗେଇଦେବି ଆଉ ତୋ ସାଙ୍ଗରେ କଥା କରେଇଦେବି, ହେଲା? ହଉ, ତୁ ଯା, ମୁହଁ ହାତ ଧୋଇଦେବୁ ଆଉ ବ୍ରସ୍ କରିକି ରେଡି ହେଇଯିବୁ। ମୁଁ ଯାଉଛି ତୋ ପାଇଁ ସ୍ପେଶାଲ ବ୍ରେକଫାଷ୍ଟ ବନେଇବି। ତାପରେ ମୁଁ ଆଉ ତୁ ଦି ଜଣ ଯାକ ମିଶିକି ଢେର ସାରା ଗେମ୍ ଖେଳିବା।
ହେଲେ ମୁଁ ନିଜେ ନିଜେ ଡ୍ରେସ୍ ଚେଞ୍ଜ କରିପାରିବିନି। ଜାଣିଛ ଆଣ୍ଟି, ମୋ ମାମା ମୋତେ ଡ୍ରେସ୍ ଚେଞ୍ଜ କରିଦିଅନ୍ତି। ହେଲେ ମୁଁ ଅବିକା କେମିତି ଫ୍ରେଶ୍ ହେବି ଯେ?
ତତେ ଆଜି ମୁଁ ଡ୍ରେସ୍ ଚେଞ୍ଜ କରେଇଦେବି, ମୁଁ ଫ୍ରେଶ କରେଇଦେବି, ଚଳିବ ତ?
ଜାନି ଦାଦି, ତମେ ମୋତେ ଫ୍ରେଶ୍ କରେଇଦବ।
ଆଲେ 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 ଆଲେ, ମୋ ମାମାଟାକୁ ଆଜି ମୁଁ ସଜେଇ ଦେବି, ସୁନ୍ଦର ଫ୍ରକ୍ ପିନ୍ଧେଇ ଦେବି, ପୁରା କୁନି ପରି କରିକି ସଜେଇ ଦେବି, ହଁ ନା?
ଠିକ ଅଛି, ତାପରେ ଆମେ ମିଶିକିନା ଖେଳିବା।
ହଉ, ଜଲ୍ଦି ଜଲ୍ଦି ଯାଇକି ଫ୍ରେଶ୍ ହେଇଯା, ମୁଁ ତୋ ପାଇଁ ସ୍ପେଶାଲ ବ୍ରେକଫାଷ୍ଟ ବନେଇ ଦଉଛି।
ଆଚ୍ଛା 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 ଆଚ୍ଛା।
ସମୀର, ଏଇଟା ହେଉଛି ସେଇ ମାର୍କେଟ ଏରିଆ ଯୋଉଠିକି କାଲି ଆମେମାନେ ଆସିଥିଲୁ।
What? ଭାଉଜ, ତମମାନେ କାଲି ଏଇଠି ସପିଂ କରିବା ପାଇଁ ଆସିଥିଲ? ହେଲେ କାଲି ତ ମୁଁ ବି ଏଇଠି ସପିଂ କରିବା ପାଇଁ ଆସିଥିଲି, କାହିଁ ମୁଁ ତ ତମମାନଙ୍କୁ ଦେଖିନି।
ସମୀର, ଏଇଟା ଗୋଟେ ଏତେ ବଡ଼ ମାର୍କେଟ, ହୁଏତ ଏଇ ଗହଳି ଭିତରେ ତମେ କେହି କାହାରିକି ଦେଖିନଥିବ, ସେଥିପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ। ବର୍ତ୍ତମାନ ଆମର ମୁଖ୍ୟ କଥା ହେଉଛି, ପୋଲିସଙ୍କ କହିବା ଅନୁସାରେ ସେମାନେ ପେଟ୍ରୋଲିଂ ବେଳେ ଏଇ ମାର୍କେଟରୁ ହିଁ ଚାରୁଙ୍କ ପର୍ସ ପାଇଛନ୍ତି। ତାମାନେ ଏଇ ମାର୍କେଟରୁ ହିଁ ଚାରୁ କୁଆଡ଼େ ମିସିଂ ହେଇଛନ୍ତି।
ହଁ ପ୍ରକାଶ, ତମେ ଏକଦମ ଠିକ କଥା କହୁଛ, ମୁଁ ବି ସେୟା ଭାବୁଛି।
ତାହେଲେ ଚାରୁ ଏ ମାର୍କେଟରୁ ଗଲେ କୁଆଡ଼େ?
ଶୁଣ ସମୀର, ଏଠି ଏମିତି ଠିଆ ହେଇକି ଭାବିଲେ କିଛି ଲାଭ ହେବନି। ବରଂ ଚାଲ ଗୋଟେ କାମ କରିବା, ଏଇ ମାର୍କେଟରେ ଯେତେ ଦୋକାନ ଅଛି ସମସ୍ତଙ୍କୁ ବୁଲି ବୁଲି ଚାରୁଙ୍କ ଫଟୋ ଦେଖେଇବା। ଭଗବାନଙ୍କ ଦୟାରୁ ଯଦି ଚାରୁଙ୍କୁ କେହି ଚିହ୍ନି ପାରନ୍ତି ତାହେଲେ ହୁଏତ ଆମେ ତାଙ୍କ ସନ୍ଧାନ ପାଇପାରିବା।
ଏକ୍ଜାକ୍ଟଲି, ମୁଁ ବି ଠିକ୍ ସେଇଆ ଭାବୁଛି। ନହେଲେ ତା ଛଡ଼ା ଆମ ପାଖରେ ଅନ୍ୟ କିଛି ଉପାୟ ହିଁ ନାହିଁ।
ସମୀର, ତମେ ଗୋଟେ କାମ କର, ତମେ ସେପଟ ସାଇଡ଼କୁ ଯାଇକି ଖୋଜ, ପ୍ରକାଶ ଆଉ ମୁଁ ଏପଟ ସାଇଡ଼କୁ ଯାଉଛୁ। କାଳେ ଚାରୁଙ୍କର କିଛି ବି ପତ୍ତା ମିଳିଯିବ। ତମେ ଯାଅ। ଆସ ପ୍ରକାଶ।
ଚାଲ।
ଚାରୁ, ତମେ କୁଆଡ଼େ ଗଲ? ଚାରୁ, କୋଉଠି ଅଛ ତମେ? ମୁଁ ଏମିତି କି ଭୁଲ କରିଦେଲି ଯେ ତମେ ତମ ସମୀରକୁ ଏତେ ବଡ଼ ଦଣ୍ଡ ଦଉଛ, ଏତେ ବଡ଼ ଦଣ୍ଡ? ଚାରୁ, କୋଉଠି ଚାରୁ ତମେ? ପ୍ଲିଜ ଫେରି ଆସ।
ଆଣ୍ଟି,
ପରି, ବାহ, ପରି ତ ଆମର ପୁରା ନୂଆ ଡ୍ରେସ୍ ପିନ୍ଧିକି ଆସିଯାଇଛି।
କେମିତି ଦେଖାଯାଉଛି ଆଣ୍ଟି? ମୁଁ ସୁନ୍ଦର ଦେଖାଯାଉଛି ଆଣ୍ଟି?
ହଁ ମାମା, ପୁରା ସ୍ୱର୍ଗର ପରି ଭଳି ବହୁତ କ୍ୟୁଟ୍ ଦେଖାଯାଉଛୁ।
ତମେ ବି ସୁନ୍ଦର ଦେଖାଯାଉଛ।
Thank you. ଆଜି ନା ମୁଁ ମୋ ପରି ମାମା ପାଇଁ କ୍ଷୀରି ତିଆରି କରୁଛି।
କ୍ଷୀରି ଜାଣିଛ ନା ଆଣ୍ଟି, ମତେ କ୍ଷୀରି ବହୁତ ଭଲ ଲାଗେ।
ସେଇଥିପାଇଁ ପରା ମୁଁ ମୋ ମାମା ପାଇଁ ଆଜି କ୍ଷୀରି ତିଆରି କରୁଛି।
ଆହ ଆହ, କି ବାସ୍ନା! ଆହ ଆହ, କଥା କଣ, ଆଜି ସକାଳୁ ସକାଳୁ ଘରଟା ପୁରା ମିଠା ମିଠା ବାସ୍ନାରେ ମହକୁଛି। କଥା କଣ, ଆଜି କଣ ସ୍ପେଶାଲ ଆଇଟମ ତିଆରି ହଉଛି କି?
ଦାଦୁ, ଜାଣିଛ, ଆଜି ଆଣ୍ଟି ମୋ ପାଇଁ କ୍ଷୀରି ବନେଇଛନ୍ତି।
ବାহ, ଇଏ ବାଦାମ ବାଲା କ୍ଷୀରି ନା? ସେଇଥିପାଇଁ ଘର ସାରା ପୁରା ବାସ୍ନାରେ କମ୍ପୁଛି। ଆଉ ବୁଝିଲୁ ମା ପରି, ତୋ ଦାଦୁକୁ ଇଏ ବାଦାମ ବାଲା କ୍ଷୀରି ବହୁତ ପସନ୍ଦ।
ନାଇଁ, ଏଟା ବାଦାମ ବାଲା କ୍ଷୀରି ନୁହଁ, ପ୍ଲେନ୍ କ୍ଷୀରି।
ଆକ୍ଚୁଆଲି ବାଦାମ ସରିଯାଇଥିଲା ତ ସେଇଥିପାଇଁ।
ବାଦାମ ସରିଯାଇଥିଲା ଯଦି ମତେ କହିଲୁନି, ମୁଁ ଆଣି ଦେଇଥାନ୍ତି। ଆରେ ମୋ ରୁମ୍ରେ ପରା ବାଦାମ ଥୁଆ ହେଇଛି। ରହ, ମୁଁ ନେଇକି ଆସୁଛି।
ପରି, ଆଜି ତାହେଲେ ଖାଇବାଟା ଜମିଗଲା ଆଉ।
ହଁ ଦାଦୁ, ଆଣ୍ଟି ମୋ ପାଇଁ ଏଇ କ୍ଷୀରି ବନେଇଛନ୍ତି।
ମୁଗ୍ଧା, ହ୍ୟାଲୋ। ହଁ ମୁଗ୍ଧା, କହ, କେମିତି ଅଛୁ? ହ୍ୟାଲୋ। ଆରେ ରହ, ଏଠି ବୋଧେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ମୁଁ ଟିକେ ବାହାରକୁ ଯାଉଛି। ହ୍ୟାଲୋ।
କ୍ଷୀରି ସତକୁ ସତ ବହୁତ ବଢ଼ିଆ ବାସ୍ନା ହେଉଛି। ଏବେ ଏଠି ପରୀକୁ ଛାଡ଼ିଦେଲେ ଆଉ କେହି ବି ନାହାନ୍ତି। ଏପଟେ ପରୀ ତ ସହଜ ଛୋଟ ପିଲା, ସିଏ ବା କ'ଣ ଜାଣିପାରିବ? ତେଣୁ ଏଇ ସୁଯୋଗରେ ଯାଉଛି, ଏଥିରୁ ଗୋଟେ ଗିନା କ୍ଷୀରି ମୋ ସକୁ ଡାଲିଙ୍କ ପାଇଁ ନେଇଯିବି। ମୋ ଗୁଡିଟା, ମୋ କୁକୁଟା, ମୋ ପରିଟା।
ଦାଦୁ, ଆଣ୍ଟି ତ ଆସିନାହାନ୍ତି, ତମେ କ୍ଷୀରି ନେଇକି କୁଆଡ଼େ ଯାଉଛ?
ଇଏ ତୁ ବୁଝିପାରିବୁନି ପରି, ଇଏ ବଢିଆ କ୍ଷୀରି ନା, ଆରେ ଅଇଁଠା ହେଇଯିବ। ସେଇଥିପାଇଁ ମୁଁ ଦେବୀଙ୍କ ପାଇଁ ପୂଜା କରିବାକୁ ନେଇକି ଯାଉଛି। ଶୁଣୁ ମା ପରି, ତୁ ଏ କଥା କାହାକୁ କହିବୁନି ହେଲା? କହିବୁ ନା?
ଯଦି କହିଦେବି?
ଇଏ କହିଲେ ଦେବୀ ରାଗିଯିବେ, ସେ କ୍ଷୀରି ଜମା ଖାଇବେନି, ଆଉ ସବୁଯାକ ମିଠା କ୍ଷୀରି ପିତା ହେଇଯିବ। ବୁଝିଲୁ? ତୁ କାହାରିକୁ କହିବୁନୁ ହେଲା? କହିବୁନୁ? ହଁ।
ଓ ଠିକ ଅଛି।
କାହା କହିବୁ ନା? ମୁଁ ଆସୁଛି, ମୋ ଧନ, ମୋ ସୁନା, ମୋ ପରି, ମୋ ମାମା, ମୁଁ ଆସୁଛି।
ଠିକ ଅଛି।
Darling, I'm coming.
ଦାଦୁ ତ ଦେବୀଙ୍କ ପାଇଁ କ୍ଷୀରି ନେଇକି ଗଲେନି। ଏଥର କ୍ଷୀରି ଅଇଁଠା ହେଲେ କିଛି ହବନି। ଯାଏ, ମୁଁ ଟିକେ ଖାଏ।
ଭାଉଜ, ଚାରୁଙ୍କ ବିଷୟରେ କିଛି ଖବର ମିଳିଲା?
ନା, ତମକୁ?
ଭାଉଜ, ମୁଁ ସେପଟେ ଯାଇ ସବୁ ଦୋକାନୀମାନଙ୍କୁ ପଚାରି ସାରିଲିଣି, ଆଉ ସେଠି ଯେଉଁ ଲୋକମାନେ ଥିଲେ ସେମାନଙ୍କୁ ବି ପଚାରି ସାରିଲିଣି। ହେଲେ ସମସ୍ତଙ୍କର ସେଇ ଗୋଟେ କଥା, ଏ ମାର୍କେଟକୁ ଡେଲି ଶହ ଶହ ଲୋକ ଆସୁଛନ୍ତି, କିଏ କାହାକୁ ମନେ ରଖୁଛି?
ସମୀର, ଆମକୁ ବି ସେଇ ସେମ୍ ରେସ୍ପନ୍ସ ମିଳିଲା।
ଏବେ ତାହେଲେ କ'ଣ କରିବା? ଚାରୁଙ୍କୁ ଆମେ କୋଉଠି ଖୋଜିବା?
ଭାଉଜ, ମୋତେ କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ବଡ଼ ମାର୍କେଟ ଭିତରୁ ଚାରୁ କୁଆଡ଼େ ହଜିଗଲେ? ଏବେ ଆମେ ତାଙ୍କୁ କୁଆଡ଼େ ଖୋଜିବା?
ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ। ଯେତେବେଳେ ଦୁନିଆର ସବୁ ରାସ୍ତା ବନ୍ଦ ହେଇଯାଏ, ସେତେବେଳେ ଗୋଟାଏ ରାସ୍ତା ଖୋଲା ଥାଏ।
ଏ ହେଉଛି ଭଗବାନଙ୍କ ପାଖକୁ ଯିବାର ରାସ୍ତା। ପାଖରେ ବନଦୁର୍ଗାଙ୍କ ମନ୍ଦିର ଅଛି, ସେଠି ଯାଇ ତୁମେମାନେ ପୂଜା ଅର୍ଚ୍ଚନା କଲେ ତୁମମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଯିବ। ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ।
ବେକାର କଥା ଏଗୁଡ଼ା ସବୁ। ମୁଁ ବୁଝିପାରୁନି ଏ ବାବାମାନେ ଉପରେ ପଡ଼ି କ'ଣ ପାଇଁ ଉପଦେଶ ଦିଅନ୍ତି। ଦେଖ ଭାଇ, ମୁଁ କହୁଛି ଚାଲ ଆମେ ପୋଲିସ ଷ୍ଟେସନ ଯିବା, ସେଠି ଗୋଟେ ମିସିଂ ଫାଇଲ୍ କେସ୍ କରିଦେବା। Then I am sure police ଆମକୁ ଏ ବାବଦରେ ସିଓର ହେଲ୍ପ କରିବେ।
ସେଇଟା ଠିକ୍ ଯେ ସମୀର, ହେଲେ ଆମେ ମିସିଂ କେସ୍ ଫାଇଲ୍ କରିବାକୁ ହେଲେ ଆମକୁ 24 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, କାରଣ ତା ପୂର୍ବରୁ ଆମେ ଯଦି କେସ୍ ଫାଇଲ୍ କରିବା ପୋଲିସ ଆକ୍ସେପ୍ଟ କରିବେନି ଆମ କେସ୍।
ଦେନ୍ ଭାଇ, ଏବେ ଆମେ ତାହେଲେ କ'ଣ କରିବା? ଚାରୁଙ୍କୁ କୋଉଠି ଖୋଜିବା ଯାଇ?
କୁଆଡ଼େ ଆଉ ଖୋଜିବା, ସବୁଆଡ଼େ ତ ଖୋଜାଖୋଜି କରିସାରିଲେଣି। ଏବେ କେବଳ ଆମ ପାଖରେ ଗୋଟିଏ ବାଟ, 24 ଘଣ୍ଟା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଆମକୁ ଯଦି ଏଠି ୱେଟ୍ ହିଁ କରିବାକୁ ପଡ଼ିବ, ତାହେଲେ ତା ଭିତରେ ଆମେ ବନଦୁର୍ଗା ମନ୍ଦିରକୁ ଯାଇ ପୂଜା କରିଦେଲେ କ୍ଷତିଟା କ'ଣ? ହୁଏତ ମାଙ୍କ କୃପାରୁ ଆମକୁ କିଛି ରାସ୍ତା ମିଳିଯାଇପାରେ।
ଭାଉଜ, ତମେ ବି ଏଇ ଠକ ବାବାଙ୍କ କଥାରେ ବିଶ୍ୱାସ କରୁଛ?
ସମୀର, ଦୁନିଆରେ ସବୁ ବାବାମାନେ ତ ଠକ ନୁହନ୍ତି ନା। ଦୁନିଆରେ ଏମିତି ବି କିଛି ସାଧୁ ସନ୍ଥ ଅଛନ୍ତି ଯେଉଁମାନଙ୍କ ପାଇଁ ଏ ଦୁନିଆ ଚାଲିଛି। ତେଣୁ ଏଇଠି ଏତେ ସମୟ ଅପେକ୍ଷା ନ କରି ଆମେ ଯଦି ମାଙ୍କ ପୂଜା କରିଦେବା, ତାହେଲେ କ୍ଷତି କ'ଣ ହେବ? ଦେଖ ସମୀର, ଆମର ଗୋଟେ ଏମିତି ବିପଦ ସମୟରେ ଆମର ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ନିହାତି ଦରକାର। ପ୍ଲିଜ୍ ସମୀର, ଚାଲ ମୋ ସାଙ୍ଗରେ।
ଭାଉଜ।
ପ୍ଲିଜ୍ ଚାଲ, ତମେ ଆସ, ଚାଲ।
ଆଲୋ, କଣ ହେଲା? କଣ ହେଇଛି ତୋର?
ମୋ ହାତରେ ତତଲା କ୍ଷୀରି ପଡ଼ିଗଲା।
ମାମା, ମାମା, କ'ଣ ହେଲା? କ'ଣ ହେଲା ତୋର ମାମା?
ମାମା।
କ'ଣ ହେଲା ପରି ମାମା? କେମିତି ପଡ଼ିଗଲା? କୋଉଠି ପଡ଼ିଗଲା? ମତେ ଦେଖା। ମାମା, ମତେ ଦେଖା। କିଛି ହବନି ମାମା, କାନ୍ଦନି, କିଛି ହବନି। ଇଆଡ଼େ ଆସିଲୁ ମାମା, ଇଆଡ଼େ। ମାମା, ମାମା, ତୁନିଆ ମାମା, ମୁଁ 2 ମିନିଟ୍ ପାଇଁ ବାହାରକୁ କଥା ହେବାକୁ କ'ଣ ଗଲି, ତୁ ତା ଭିତରେ ହାତଟାକୁ ପୋଡ଼ିଦେଲୁ ନା।
ଆଲୋ, ମା କେବଳ ଛୁଆର ଦାୟିତ୍ୱ ନେଇପାରେ। ତୁ ମା କଣ ବାହା ତ ହେଇନୁ, ଆଉ ଛୁଆର ଦାୟିତ୍ୱ ନବୁ କଣ?
ମାଉସୀ।
ଚୁପ୍ କର। ହଇଲୋ, ତୋର ଯଦି ଫୋନରେ କଥା ହେବାର ସଉକ ଥିଲା, ତାହେଲେ ଛୁଆର ଦାୟିତ୍ୱ ନଉଥିଲୁ କାହିଁକି? ଘରେ କଣ ଆଉ କେହି ନଥିଲେ?
ମାଉସୀ, ମୁଁ ପରୀକୁ ଏଠି ବସେଇ ଦେଇଥିଲି, ହଠାତ୍ ମୋର ଜଣେ କଲେଜ ମେଟ୍ର ଫୋନ୍ ଆସିଗଲା। ଏ ରୁମ୍ ଭିତରେ ନେଟୱାର୍କ ପାଇଲାନି, ସେଇଥିପାଇଁ ମୁଁ ଟିକେ ବାହାରକୁ ଚାଲି ଯାଇଥିଲି।
ଛୋଟ ଛୁଆକୁ ତତଲା କ୍ଷୀରି ହାଣ୍ଡି ପାଖରେ ଜଗେଇ ଦେଇ ଯାଇଥିଲୁ, ଏଇଆ ନା? କିଲୋ, କୋଉ କଥାଟା ଆଗ କହୁନୁ? ତୋ ସାଙ୍ଗ ସାଙ୍ଗରେ ଫୋନରେ କଥା ହେବାଟା ଆଗ ନା ପରି କଥାଟା ବୁଝିବାଟା ଆଗ? କିଲୋ କହୁନୁ। ହ୍ୟାଲୋ, ଆଜି ତା ହାତରେ ଏତେ ଟିକେ କ୍ଷୀରି ଢାଳି ହେଇଗଲା, ଯଦି ସବୁତକ ତା ଦେହରେ ଢାଳି ହେଇଥାନ୍ତା ତା ଅବସ୍ଥା କ'ଣ ହେଇଥାନ୍ତା କହିଲୁ? ତୋ ଜାଗାରେ ଯଦି ଚାରୁ ଥାନ୍ତା, ତାହେଲେ ତା ଛୁଆକୁ କ'ଣ ଏମିତି ତତଲା ହାଣ୍ଡି ପାଖରେ ଛାଡ଼ି ଦେଇ ଯାଇଥାନ୍ତା?
ମୋର ଭୁଲ ହେଇଯାଇଛି ମାଉସୀ, କିନ୍ତୁ ମୁଁ ଏଠୁ ଗଲା ବେଳକୁ ପରି ଏକା ନଥିଲା, ଚନ୍ଦ୍ରସେନା ଅଙ୍କଲ ବି ଏଠି ଥିଲେ।
ଥାଉ ଥାଉ, ଆଉ ବାହାନା ଦେଖିବା ଦରକାର ନାହିଁ ମ। ପୂଜା ଆଉ ମୁଁ ଏଠିକି ଆସିଲା ବେଳକୁ ପରି ଏଠି ଛିଡ଼ା ହେଇକି କାନ୍ଦୁଥିଲା।
ସକୁ ସକୁ, ଆରେ ବା, ତମେ ଏଇଠି ଅଛ? ମୁଁ ତମକୁ ସିଆଡ଼େ ଘର ସାରା ଖୋଜିକି ଆଇଲିଣି।
ଅଙ୍କଲ, ଆପଣ ତ ଏଠି ପରି ପାଖରେ ଥିଲେ, ହଠାତ୍ ଏଠୁ କୁଆଡ଼େ ଚାଲିଗଲେ? ଆଉ ଆପଣଙ୍କ ହାତରେ କ୍ଷୀରି ବାଉଲ କୋଉଠୁ ଆସିଲା?
ନାଇଁ, ମାନେ ଆଜ୍ଞା।
କହିଲୁ ହେ, ଦୋଷ ତ ତୁ କରିଛୁ। ତୋ ଉପରକୁ କଥା ଆସିଲା ବେଳକୁ ୟା ମୁଣ୍ଡରେ ତା ମୁଣ୍ଡରେ ଲଦି ଦଉଛୁ। ଆଗ ତୋ ଦୋଷ ମାନ, ତାପରେ ଅନ୍ୟମାନଙ୍କ କଥା ଯାଇକି କହିବୁ। ଆଗ ଚାରୁ ଘରକୁ ଫେରୁ, ତା ଆଗରେ ଏକଥା ନିଶ୍ଚୟ ପଡ଼ିବ।
ଯାହା ହଉ, ସକୁ ତ ଆଜି ମୋତେ ଡବଲ ଆଟାକରୁ ବଞ୍ଚେଇ ଦେଲେ। ପ୍ରଥମେ ତ ମୁଁ ସକୁକୁ ଖୋଜି ଖୋଜି ଏଠିକି ଆସିଥିଲି ବୋଲି ଧରା ପଡ଼ିଯାଇଥିଲି। ତା ସାଙ୍ଗକୁ ଗୀତିକା ମୋ କ୍ଷୀରି ଥିବାର ବି ଦେଖି ସାରିଥିଲେ। ଆଉ ଟିକିଏ ଡେରି ହେଇଥିଲା ତ ସବୁ କଥା ଧରା ପଡ଼ିଯାଇଥାନ୍ତା। ଓ ସକୁ, ସକୁ, ମାଇ ଡାର୍ଲିଂ, ମାଇ ଜାନ୍, ମାଇ ଦିଲ କି ଧଡ଼କନ, ତମ ଭଳି ବୁଦ୍ଧିମତୀ ଏ ଦୁନିଆରେ ଆଉ କେହି ନାହାନ୍ତି। ହଁ।
ମାଉସୀ, ଆମ୍ ସରି, ମୁଁ ଏମିତି ଭୁଲ ଆଉ କେବେ ବି କରିବିନି। ମୁଁ ପରୀକୁ ନେଇକି ଅଏଣ୍ଟମେଣ୍ଟ ଲଗେଇ ଦଉଛି। ଆଉ ମାମା,
ଆରେ ବାহ, ଆଜି ମୋତେ ଗୋଟେ ବଢ଼ିଆ ମୌକା ମିଳିଯାଇଛି। ଏପଟେ ପରୀର ହାତରେ କ୍ଷୀରି ପଡ଼ି ନାଲି ପଡ଼ିଯାଇଛି, ଆଉ ସେପଟେ ଚାରୁ ଘରକୁ ଫେରିଲେ ଏ ଗୀତିକା ନାଁରେ ଇଆଡ଼ୁ ସିଆଡ଼ୁ ଯୋଡ଼ିକି ମୁଁ ଚାରୁକୁ କହିବି, ତାହେଲେ ଭାରି ମଜା ହବ। ହେଲେ ଏ ପୋଡ଼ା ମୁହିଁ ଚାରୁଟା ଗଲା କୁଆଡ଼େ? କୁଆଡ଼େ ଗଲା ସେ?